ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି, ଆପଣ ଯେକୌଣସି ମୋବାଇଲ ବି ୟୁଜ୍ କରିଥାନ୍ତୁ ନା କାହିଁକି, ଆପଣମାନେ କୌଣସି ମୋବାଇଲ ନମ୍ବରକୁ କେମିତି କଣ୍ଟାକ୍ଟ ନମ୍ବରରେ ସେଭ୍ କରିବେ ତା'ର ନାଁ। ତ ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଶିଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆପଣଙ୍କୁ ମୁଁ ଆଜି ଦୁଇଟି ଉପାୟରେ ଶିଖେଇବି। ତ ଏହା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ତେବେ ଯେବେ କୌଣସି ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ କିଛି କଥା ନାହିଁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣଙ୍କୁ ଉପାୟ କରିଦେଉଛି, ପ୍ରଥମ ଉପାୟଟି। ତ ପ୍ରଥମ ଉପାୟଟି ହେଲା ସିମ୍ପଲ୍, ଆପଣ ଡାଏଲ୍କୁ ଯିବେ। ଡାଏଲ୍କୁ ଗଲା ପରେ ଆପଣମାନେ ଏଇଠି ଯେକୌଣସି ନମ୍ବର ଗୋଟେ ନାଁ ସେଭ୍ କରିବାକୁ ଚାହୁଁଥିବେ, ମୁଁ ଆପଣ ଦେଖୁଥିବେ, ମନେକର ଏଇ ନମ୍ବରଟା ଗୋଟେ ନାଁ ସେଭ୍ କରୁଥିବେ, ଏ ନମ୍ବରଟି ସିମ୍ପଲ୍ ଡାଏଲ୍ କରିନେବେ। ତାପରେ ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ କଣ୍ଟାକ୍ଟ ଉପରେ ଦେଖ, ସେଠି ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଫାର୍ଷ୍ଟ ନାମ, ଲାଷ୍ଟ ନାମ ଦେଇଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଦେଇଦେଉଛି ଏଇଠି ହରି, ଏଠି ଲାଷ୍ଟ ନାମ କୃଷ୍ଣ ଦେଇଦେଲି। ସିମ୍ପଲ୍ ମୁଁ ଏଠି ସେଭ୍ରେ କ୍ଲିକ୍ କରିଦେବି, ତ ଏଇଟା ସେଭ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏଇଟା ସେଭ୍ ହେଇଯାଇଥିବ। ତ ଆଉ ଗୋଟେ ଉପାୟ ଆପଣଙ୍କୁ କହିଦେଉଛି। ତ ଆଉ ଗୋଟେ ଉପାୟରେ ସିମ୍ପଲ୍ ଆପଣ କାଟି ନେବେ। ତ ଯେଉଁ ଯିଏ ଆପଣଙ୍କୁ ଫୋନ୍ କରିଥିବ, ତ ଆଗରୁ ଆପଣ ତା ନମ୍ବର କଲ୍ କରିଥିବେ କିନ୍ତୁ ସେଭ୍ କରିଥିବେ, ତ ସିମ୍ପଲ୍ ସେ ନମ୍ବରଟା ଏଠି ଶୋ ହେଉଥିବ। ତ ସିମ୍ପଲ୍ ସେ ନମ୍ବର ଉପରେ ଏମିତି କ୍ଲିକ୍ କରିନେବେ। ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ଼୍ କଣ୍ଟାକ୍ଟର ଅପସନ୍ ଆସିବ। ତ ସିମ୍ପଲ୍ ଏଠି କ୍ଲିକ୍ କରିନେବେ। ତ ଏଠି ଫାର୍ଷ୍ଟ ନାମ, ଲାଷ୍ଟ ନାମ, ଫାର୍ଷ୍ଟ ନାମ ଦେଲେ ଆପଣ ଲାଷ୍ଟ ନାମ ଅପସନାଲ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ନାମ ଦେଇକି ରବିଲି ଦେଇଦେଲି। ତ ସିମ୍ପଲ୍ ଏଇଠି ମୁଁ ସେଭ୍ କରିଦେବି। ତ ସେଭ୍ କରିଦେବି, ତ ଦେଖନ୍ତୁ ନା ସେଭ୍ ହେଇଗଲା। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ସେଭ୍ କରିପାରିବେ ନା। ଆଶା କରିବି ଆପଣମାନେ ଭିଡ଼ିଓ ଶିଖିପାରିଥିବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।